ସୁଇଜରଲ୍ୟାଣ୍ଡର ରକ୍ଷକମାନେ ପୁଣ୍ୟପିତାଙ୍କୁ ରକ୍ଷା କରନ୍ତି। ଏହି ସୁଇଜରଲ୍ୟାଣ୍ଡର ସୈନ୍ୟମାନେ 1503 ଖ୍ରୀଷ୍ଟାବ୍ଦ ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ପୁଣ୍ୟପିତାଙ୍କୁ ରକ୍ଷା କରି ଆସିଅଛନ୍ତି। ଏମାନେ ସୁଇଜରଲ୍ୟାଣ୍ଡର ବ୍ୟକ୍ତି ହେଇଥିବା ଦରକାର, କାଥଲିକ ହେଇଥିବା ଦରକାର ଆଉ ଅବିବାହିତ ହେଇଥିବା ଦରକାର। ଆଉ ଏମାନଙ୍କର ବୟସ ସୀମା 25 ବର୍ଷରୁ କମ୍ ହୋଇଥିବା ଦରକାର। ଏହି ରକ୍ଷକମାନେ ହିଁ ପୁଣ୍ୟପିତାଙ୍କର ରକ୍ଷକ ହୋଇପାରିବେ। 1503 ଖ୍ରୀଷ୍ଟାବ୍ଦରୁ ଏମାନଙ୍କ ପାଇଁ ଏଇଟା ଗୋଟେ ଆହ୍ୱାନ। ଆମମାନଙ୍କର ଯେପରି ଆହ୍ୱାନ ଅଛି, ଏମାନଙ୍କର ମଧ୍ୟ ସେହିପରି ଭାଟିକାନ ସହରରେ ପୁଣ୍ୟପିତାଙ୍କୁ ରକ୍ଷା କରିବାର ଦାୟିତ୍ୱ ଏମାନଙ୍କୁ ଦିଆଯାଇଛି। ଆଉ ଏମାନେ ବିଶ୍ୱାସର ସହିତ ସେହି ରକ୍ଷକ କାର୍ଯ୍ୟକ୍ରମଟି ଆଜି ପର୍ଯ୍ୟନ୍ତ କରି ଆସୁଅଛନ୍ତି। ଏମାନେ ହେଉଛନ୍ତି ସୁଇଜରଲ୍ୟାଣ୍ଡର ଅଙ୍ଗରକ୍ଷକାରୀ, ପୁଣ୍ୟପିତାଙ୍କର ଅଙ୍ଗରକ୍ଷକମାନେ। ଏମାନେ ଏହି ଜୀବନକୁ ତାହାଙ୍କର ଆହ୍ୱାନ ସ୍ୱରୂପ ନେଇଥାନ୍ତି। ଆଉ ଏମାନେ ସେବା କଲା ପରେ 25 ବର୍ଷ ପୂର୍ଣ୍ଣ ହେଲେ, ତାଙ୍କର ବୟସ ଯଦି 25 ବର୍ଷ ହୋଇଯାଏ, ତାହେଲେ ସେମାନେ ସେଇଠୁ ବିଦାୟ ନେଇଥାନ୍ତି। ଆଉ ପୁନର୍ବାର ଅନ୍ୟ ନୂତନ ବ୍ୟକ୍ତିମାନେ, ନୂତନ ରକ୍ଷକମାନେ ଆଉ ଆସିକି ସେମାନଙ୍କଠାରେ ଯୋଗ ଦେଇଥାନ୍ତି। ଧନ୍ୟବାଦ।